ଅରୁଣ ଜେଟଲୀ ଭାରତବର୍ଷର ଜଣେ ଅଦ୍ୱିତୀୟ ନେତା। ଭଲ ଷ୍ଟୁଡେଣ୍ଟ ଥିଲେ ସେ, ଦିଲ୍ଲୀ ୟୁନିଭର୍ସିଟିର ପ୍ରେସିଡେଣ୍ଟ ଥିଲେ, କ୍ରିକେଟ ଆସୋସିଏସନର ପ୍ରେସିଡେଣ୍ଟ ଥିଲେ, ଲ ମିନିଷ୍ଟର ଥିଲେ, ଆଇନର ବହୁତ ପ୍ରଚଳନ କରିଛନ୍ତି, ପରିବର୍ତ୍ତନ କରିଛନ୍ତି। ସେ ଥିଲେ ଡିଫେନ୍ସ ମିନିଷ୍ଟର, ଭାରତବର୍ଷର ଡିଫେନ୍ସକୁ ଆଗେଇ ନେଇଛନ୍ତି। ଅର୍ଥମନ୍ତ୍ରୀ, ତାଙ୍କରି ସମୟରେ ନୋଟ ପ୍ରଚଳନ ହେଲା, ଯେଉଁ ପରିବର୍ତ୍ତନ ହେଲା। ତାଙ୍କରି ସମୟରେ ଜିଏସଟି ଲାଗିଲା ଅର୍ଥକୁ ବଢ଼େଇବା ପାଇଁ। ଏବଂ ବ୍ରଡକାଷ୍ଟ ମିନିଷ୍ଟର ଥିଲାବେଳେ ତମମାନଙ୍କୁ ପ୍ୟାରେଡ୍ ଦେଇଛନ୍ତି ସେ। ଭଲ ଲୋକ ଥିଲେ, ସରଳ ଲୋକ, ଅନେଷ୍ଟ ଲୋକ, ବଢ଼ିଆ ଯାହାକୁ କୁହାଯାଏ ସୁପ୍ରିମକୋର୍ଟ ଲୟର, ଭାରତବର୍ଷ ଜଣେ ବିଶିଷ୍ଟ ଲୟର। ତାଙ୍କୁ ଏବେ ହରେଇ ସମସ୍ତେ ମର୍ମାହତ।